ପାର୍ଲାମେଣ୍ଟ ସ୍ୱତନ୍ତ୍ର ଅଧିବେଶନ ପାଇଁ ହ୍ୱିପ୍ ଜାରି କଲା ବିଜେପି। ନିଜର ସମସ୍ତ ସାଂସଦଙ୍କୁ ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛି ଦଳ। ଏପ୍ରିଲ 16ରୁ 18 ପର୍ଯ୍ୟନ୍ତ ହେବାକୁ ଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନ ପାଇଁ ଥ୍ରୀ ଲାଇନ୍ ହ୍ୱିପ୍ ଜାରି କରାଯାଇଛି। ଏହି 3 ଦିନିଆ ଅଧିବେଶନରେ ସମସ୍ତ ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତି ବାଧ୍ୟତାମୂଳକ କରାଯାଇଛି। କୌଣସି ସଦସ୍ୟଙ୍କୁ ଛୁଟି ମିଳିବ ନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଛି। 2029 ସାଧାରଣ ନିର୍ବାଚନ ପୂର୍ବରୁ ମହିଳା ସଂରକ୍ଷଣ ଆଇନ, ନାରୀ ଶକ୍ତି ବନ୍ଦନ ଅଧିନିୟମ କାର୍ଯ୍ୟକାରୀ କରିବା ପାଇଁ ଏହି ସ୍ୱତନ୍ତ୍ର ଅଧିବେଶନରେ କିଛି ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ସଂଶୋଧନ ପାରିତ ହେବାର ସମ୍ଭାବନା ରହିଛି। ଲୋକସଭା ଆସନ ସଂଖ୍ୟା 543ରୁ 816କୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଆସିପାରେ, ଯେଉଁଥିରେ 273ଟି ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ। ସଂରକ୍ଷଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର 2011 ଜନଗଣନା ତଥ୍ୟ ବ୍ୟବହାର କରିବାକୁ ବିଚାର କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଏବଂ ଏଥିପାଇଁ ବିଜେପି ପକ୍ଷରୁ ହ୍ୱିପ୍ ମଧ୍ୟ ଜାରି କରାଯାଇଛି।
ନିଶ୍ଚିତ ଭାବରେ ଦୀପ୍ତି, କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯେଉଁ ହ୍ୱିପ୍, ଚିଫ୍ ହ୍ୱିପ୍ ଅଛନ୍ତି, ପାର୍ଲାମେଣ୍ଟରେ ଗୋଟିଏ ହ୍ୱିପ୍ ଜାରି କରାଯାଇଛି। ଭାରତୀୟ ଜନତା ପାର୍ଟିର ସମସ୍ତ ଏମ୍ପି, ମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରୀ ନ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ସେମାନେ 17 ତାରିଖ ଏବଂ 18 ତାରିଖ ଏପ୍ରିଲରେ ପାର୍ଲାମେଣ୍ଟର ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ସରକାର ଡକେଇଛନ୍ତି, ସେଥିରେ 3 ଦିନ ଯାକ ମହଜୁଦ ରହିବାକୁ ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଏବଂ ହ୍ୱିପ୍ ଜାରି କରାଯାଇଛି। ଏବଂ ଏ ହ୍ୱିପ୍ ଲୋକସଭା ଏବଂ ରାଜ୍ୟସଭା ଦୁଇଟି ଯାକର ହାଉସ୍ର ମେମ୍ବରମାନଙ୍କ ପାଇଁ ଉଦ୍ଦିଷ୍ଟ ହେବ। କାହାକୁ ଛୁଟି ମିଳିବନି, ସମସ୍ତେ ଉପସ୍ଥିତ ରହିବାକୁ ବାଧ୍ୟ। ଏପ୍ରିଲ ମାସ 16 ତାରିଖ, 17 ତାରିଖ, 18 ତାରିଖ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଡକେଇଛନ୍ତି, ଅଧିବେଶନରେ ଯେଉଁ ଏଜେଣ୍ଡା ସରକାରଙ୍କର ରହିଛି, ଯେମିତି ସେ ଓମେନ୍ ରିଜର୍ଭେସନ୍ ବିଲ୍ର ଯେଉଁ କାର୍ଯ୍ୟକାରିତାକୁ ନେଇ ଯେଉଁଭଳି ଭାବରେ 273ଟି ମହିଳାଙ୍କର ଯେଉଁ ରିଜର୍ଭେସନ୍ ରହିବ ଲୋକସଭାରେ, ଲୋକସଭାର ସିଟ୍ ସଂଖ୍ୟା 800ରୁ ଉର୍ଦ୍ଧ୍ୱ ହେବ, ଏସବୁକୁ ନେଇ ସରକାର ଯାହା ଚିନ୍ତା କରିଛନ୍ତି, ସେ ଦୃଷ୍ଟିରୁ ଏଇ ଯେଉଁ 3 ଦିନିଆ ଅଧିବେଶନ ହେବ ପାର୍ଲାମେଣ୍ଟର, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଭାରତୀୟ ଜନତା ପାର୍ଟି ତାର ଲୋକସଭା ଏବଂ ରାଜ୍ୟସଭାର ସମସ୍ତ ମେମ୍ବରକୁ ଗୋଟିଏ ହ୍ୱିପ୍ ଜାରି କରି ସେଥିରେ ଉପସ୍ଥିତ ରହିବାକୁ କୁହାଯାଇଛି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ରେ ଭାଗ ନେବାକୁ କୁହାଯାଇଛି। ଏବଂ ଯେତେବେଳେ ଧରନ୍ତୁ କାର୍ଯ୍ୟକାରିତାକୁ ନେଇ ଯଦି ଭୋଟ ହୁଏ, ସେଟାକୁ ନିଶ୍ଚିତ ଭାବରେ ସମସ୍ତିତ ଉପସ୍ଥିତ ରହି ସରକାରକୁ ଏକଜୁଟତା ଦେଖାଇବାକୁ, ନିଶ୍ଚିତ ଭାବରେ ଦଳ ସାଙ୍ଗରେ ଏକଜୁଟତା ଦେଖାଇବାକୁ ସମସ୍ତଙ୍କୁ ଆଦେଶ ଦିଆଯାଇଛି। ଏବଂ ଦଳ ତରଫରୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି, ଏନ୍ଡିଏ ଯେଉଁ ଘଟକ ଦଳ ଅଛନ୍ତି, ସେମାନଙ୍କର ସମସ୍ତ ଏମ୍ପିମାନଙ୍କୁ ସେମାନେ ମଧ୍ୟ ଏଇ 3 ଦିନ 16, 17, 18 ଏପ୍ରିଲ, ଯେଉଁଥିରେ କି ପାର୍ଲାମେଣ୍ଟର ଗୁରୁତ୍ୱପୂର୍ଣ୍ଣ ଯେଉଁ ଅଧିବେଶନ ବସୁଛି, ଲୋକସଭାରେ ହେଉ ରାଜ୍ୟସଭାରେ ହେଉ, ଏନ୍ଡିଏର ଘଟକ ଦଳର ସମସ୍ତ ମେମ୍ବରମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି ଏବଂ ତାଙ୍କର ଦଳର ଫ୍ଲୋର ମ୍ୟାନେଜରମାନଙ୍କୁ କୁହାଯାଇଛି, ଚିଫ୍ ହ୍ୱିପ୍ମାନଙ୍କୁ କୁହାଯାଇଛି ଯେ ସେମାନେ ନିଶ୍ଚିତ ଭାବରେ ହ୍ୱିପ୍ ଜାରି କରନ୍ତୁ। ଏବଂ ଏଇ 3 ଦିନ ଯେଉଁ ଅଧିବେଶନ, ସରକାରଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ଯେଉଁ ରହିଛି, ଓମେନ୍ ରିଜର୍ଭେସନ୍ ବିଲ୍ର କାର୍ଯ୍ୟକାରିତାକୁ ନେଇ ଯେଉଁ ଆଗରେ ରହିବ ବା ଯେମିତି ଆପଣ କହିଲେ ଯେ 2011ରେ ଯେଉଁ ସେନ୍ସସ୍ ହେଇଥିଲା, ତାର ବେସ୍ ଅନୁସାରେ ସରକାର ହୁଏତ କରିପାରିବେ, କାରଣ ବର୍ତ୍ତମାନ ସେନ୍ସସ୍ ଚାଲିଛି। ତ ନିଶ୍ଚିତ ଭାବରେ ସରକାରଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆସିବାକୁ ଅଛି। ସେ ଦୃଷ୍ଟିରୁ
ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିଛି ଆସିପାରେ ଆମେ କହିପାରିବା, ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।